ରାମ ବନବାସ କାହାଣୀ ଶେଷ। ପୁରାଣ କାହାଣୀ ପୁରୁଣା ହେଇନି, ତାଳପତ୍ରରେ ରହିଛି ଲେଖା। ପୁରାଣ କାହାଣୀ ପୁରୁଣା ହେଇନି, ତାଳପତ୍ରରେ ରହିଛି।
ଏ ବୁଢ଼ା, ଉଠ।
কেন?
ଉଠ।
ନାଇଁ ନାଇଁ।
ଉଠିବନି? ବାଡ଼ି କୁଆଡ଼େ ଗଲା? ଉଠିବ ନା? ଉଠିକି ସେଠିକି ଯା, ସେଠି
ଯାଉଛି, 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 ଯାଉଛି।
ଏଇ, ଏ ଜୋନ୍ରୁ ବି ଜୋନ୍କୁ ଆସ। ଜୋନ୍ ଚେଞ୍ଜ କର।
ନାଇଁ ନାଇଁ ନାଇଁ।
କଣ କରିବନି? ଜୋନ୍ ଚେଞ୍ଜ। କୁଆଡ଼ୁ କୁଆଡ଼ୁ ଚାଲି ଯାଉଛନ୍ତି ଆଖେଡ଼ା ଶିଖିବାକୁ। ଗୋଟେ ଭିଲିଆନ ଡାଇଲଗ କହିଲୁ।
ମାନେ?
ଗୋଟେ ଭିଲିଆନ ଡାଇଲଗ କହ।
ମୁଁ ଗୁଣ୍ଡା, ମତେ ସବେ ଡରନ୍ତି, ମୁଁ ହେଲି ଡନ୍।
ମଲା ଯା। ହଇରେ, ଯାତ୍ରାରେ ତୋ ମୁହଁ ଆଗରେ କିଏ ମାଇକି ମାରିବ? ମାଇକି ତ ଉପରେ ନାଗିଛି। ମୁହଁଟାକୁ ଏମିତି କରି ଗୋଟେ ଡାଇଲଗ କହ।
ମୁଁ ନା ବାଘୁଆ, ମୁଁ ଭାରି ଡେଞ୍ଜର, ସବୁ ମୁଝେ ଡରିବେ।
ଆଉ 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 ଆଉ, ଥାଉ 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 ଥାଉ। ଶଳା, ତୋ କଣ୍ଠ ଫିଟିନି ଆଉ। ଦେଖ ମୁଁ କେମିତି ଡାଇଲଗ କହୁଛି ଏଇଠି। ଜୋନ୍ ଚେଞ୍ଜ କର, ଜୋନ୍ ଚେଞ୍ଜ କର, ଚେଞ୍ଜ ଚେଞ୍ଜ କର, ଦେଖ।
ବାଜିଲାଣି ଘଣ୍ଟ, ବୁଡ଼ିଲାଣି ବେଳ, ସଞ୍ଜକୁ ଆସିବ ସଞ୍ଜୟ ଭୋଳ। ଏଇ କାଖ ପାଖ, ଏ ଆଖ ପାଖ ଲୋକ, ଅଞ୍ଚଳର ଲୋକ ମତେ ଦେଖିଲେ ତାଙ୍କ ସ୍ତ୍ରୀମାନଙ୍କୁ ସିନ୍ଦୁକରେ ନେଇ ପୂରେଇ ତା ଚାବିଟାକୁ ମୋ ପକେଟରେ ଧରେଇ। ଚୋରି କାରବାର ମୋର ନିଶା। ଦିନରେ ଚୋରି କରେ ନାହିଁ, ରାତିରେ ସମସ୍ତଙ୍କ ନେମ୍ବୁ ବାଡ଼ିରେ ବସିକି ନେମ୍ବୁ ଚୋରି କରେ। ଏ କାଖ ପାଖ ଲୋକ, ଏ ଆଖ ପାଖ ଲୋକ ମତେ ଦେଖିଲେ ଡରିକି ପିନ୍ ପିନ୍ କିନା ମୁତି ପକାନ୍ତି ପ୍ୟାଣ୍ଟ। ମତେ କଥା କହୁଛୁ ଶଳା, ଦିନରେ ମୁଁ ଦେଖେ ନାହିଁ, ରାତିରେ ମୁଁ ବାଦଶା।
ଦେଖିଲେ, ଏମିତି କହନ୍ତି ଡାଇଲଗ। ହେଲା, କହ। ଆରେ ଚେଷ୍ଟା କର, ହବ, କହ। ନା, ମୁଁ ଜାଣିଦେଲି ବାବା, ତୋ କଣ୍ଠ ଫିଟିନି। ତୁ ଗୋଟେ କାମ କର, କାଲି ସକାଳକୁ ଏଇ ଟାଇମ୍ରେ ଠିକ୍ ଏଇ ଜାଗାରେ ମୋର ଏଇ ଆଖଡ଼ା ଦେଖିପାରୁଛୁ ତ? ଏଇ ଆଖଡ଼ାରେ ଆସିକି ପହଞ୍ଚିଯିବୁ, ହେଲା?
ଆଚ୍ଛା, ଆପଣ କିଏ?
ମତେ ଚିହ୍ନିନୁ? ଆରେ ମୁଁ ହେଲି ଏ ଓଡ଼ିଶାର ଯାତ୍ରା ଜଗତର ଦ ଡିରେକ୍ଟର ମିଷ୍ଟର ଶ୍ରୀ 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 108 ଶ୍ରୀ ମିଷ୍ଟର କିରଣ ବଣ୍ଡା। ହଉ ଯା। ହେଇ ହେଇ ହେଇ, ଇଆଡ଼େ ଇଆଡ଼େ। ଆବେ ଆସେ। ତୁ ଗୋଟେ ମାନେ ଲୋକ, ତତେ ମୁଁ ଯାତ୍ରା ଶିଖେଇଲି, ତତେ କେତେ କ'ଣ ଜିନିଷ ଏଠି ଶିଖେଇଲି, ତୁ ଗଲାବେଳେ ଗୋଟେ ଗୁରୁକୁ ମୁଣ୍ଡିଆ ମାରିବୁନି? ଏଇଟା ବି ମୁଁ ତତେ ଶିଖେଇବି। ମାର ମୁଣ୍ଡିଆ, ମାର। ବଡ଼ ଭାଇ, ତମେ ବଡ଼ ହେଇ ଗୋଟେ ଛୋଟ ଭାଇର ପାଦ ଛୁଇଁ ପାରିବ? ବଡ଼ ଭାଇ, ଏମିତି କଲେ ମତେ ପାପ ଲାଗିବନି? କୁହ ବଡ଼ ଭାଇ, କୁହ। ଏମିତି କରନ୍ତି scene change, scene change, character change, dialogue change. ଏଇଟା ଶିଖିକି ଯାଇଥା। ତତେ ଓଡ଼ିଶା ଭିତରେ, ଜଗତ ଭିତରେ କେହି ଏଇ ଜିନିଷ ଶିଖେଇ ପାରିବେନି, କେବଳ ଶିଖେଇ ପାରିବ ତ ମିଷ୍ଟର କିରଣ ବଣ୍ଡା। ଯା। ଆରେ।
ବଜାରେ ମିଳୁଛି ହଜାରେ ସଉଦା, ଦୋକାନୀ ବସିଛି ନିକିତି ଧରି। ରଙ୍ଗ ବେରଙ୍ଗର ପସରା ସଜେଇ ପାଉଣା ନଉଛି।
ହାଟରୁ କିଣିଛି ବାଟର ସାଥୀ, ହାଟରୁ କିଣିଛି ବାଟର ସାଥୀ, ହାଟରୁ କିଣିଛି ବାଟର ସାଥୀ, ହାଟରୁ କିଣିଛି ବାଟର ସାଥୀ।
ସରିନି ସରିନି ଏ ମହାଭାରତ, ଓଳିଏ ରହିଛି ବାକି। କିଏ ସେ?
ବଡ଼ ବାବୁ, ଆଜି ବି ଆପଣ ମୋ ଆଖିର ଲୁହ, ଛାତିର କୋହ ଆଉ ନାକର ଦିଟୋପା ସିଙ୍ଗାଣି ଦେଖି ସହି ପାରୁନାହାନ୍ତି ନା?
ମୁଁ ଜାଣିଥିଲି ବାବୁ, ଏ ଦୁନିଆ ସମାଜ ଆମ ବିରୁଦ୍ଧରେ ଯେତେ ବି ଚକ୍ରାନ୍ତ କରୁ, ଆପଣ ତାକୁ କେବେ ବି ଗ୍ରହଣ କରିବେନି, କାହିଁକି ନା ମୁଁ ଆପଣଙ୍କର ସେଇ ଗେଲା ଚାକର।
ସମ୍ପର୍କରେ ଥରେ ପଡ଼ିଗଲେ ଗାର, ସ୍ନେହ ଡୋରି ସାଜେ ବାଳ ଦଉଡ଼ି। ଓ ସେଇ ଦଉଡ଼ିରେ ବନ୍ଧା ହେଲା ପରେ ଜୀବନ ପାଲଟେ ଖଇ କଉଡ଼ି। ବୁଝ ମୋଡ଼ା ଥରେ ଭୁଲ ହେଇଗଲେ ଭରସା ତ ହଜେ ସମାଧି ଭିତରେ। ବୁଝ ମୋଡ଼ା।
আরে, এটা বাইয়াটা না কোনো? ହଉ, ଏଇ 5 ଟଙ୍କାଟା ରଖ, কোনো কিছু ଖାଇ ନେବ।
ବାବୁ, ଆପଣ ତ ଏଇ 100 ଟଙ୍କାଟା ଦେଲେ, ହେଲେ କହିଲେନି ତ କି କି ପରିବା ନେଇ ଆସିବି।
ଥାଉ ବାବୁ ଥାଉ, ମୁଁ ଜାଣିଛି
ଆପଣଙ୍କୁ କଣ ଖାଇବାକୁ ଭଲ ଲାଗେ।
ମୁଁ ଏଇ ଗଲି ଆଉ ହାଟରୁ ପରିବା ନେଇ ଆସିଲି।
ସରିନି ସରିନି ଏ ମହାଭାରତ।
ବାବୁ ତ ଚାଲିଗଲେ, ସେଥିପାଇଁ ମତେ ଯାଇ ପରିବା ନେଇକି ଆସିବାକୁ ପଡ଼ିବ। ନହେଲେ ବାବୁ ଯୋଉ ଭଳିଆ ଲୋକ ନା, କହିବ ହଇରେ ସୁସା, ଆଜି ବି ଖାଇବା ଲେଟ୍ କରିଦେଲୁ। ନାଇଁ ନାଇଁ, ମୁଁ ଯାଉଛି, ପରିବା ନେଇ ଆସିବି।
ଜୀବନ ଛକରେ ହଜାରେ ଲୋକ ବଜାର କରୁଛି ଦେଖ, କିଏ ବା ଦେଖିଛ କୋଉଠି କହି।
ଓହୋ, ବସଷ୍ଟାଣ୍ଡ ହେଇଗଲା। ଭାଇ, ହାଟଟା ଆଉ କେତେ ଦୂର? ହଁ।
କଉନି ଗୀତିରେ କୁହ ତଉଲିବ, ଆଖିକୁ ପଚାରେ ପଲକ, କିଏ ହୀରା କିଣା ବିକା ସରିଗଲା ପରେ ଇଚ୍ଛା ହୁଏ କିଛି କିଣିବ ନୂଆ। ଖୋଜି ଉଠ ମହୁ ପିଇବାକୁ, ଦେହ ଖୋଜି ପୁଣି ଦେହର ଛୁଆଁ। ସେଇ ଛୁଆଁ ତ କଲା କି ମିଆଁ, ମନେ ଭରିଲା ଆଶାଟେ ନୂଆ। ସେଇ ଛୁଆଁ ତ କଲା କି ମିଆଁ, ମନେ ଭରିଲା ଆଶାଟେ ନୂଆ। ସେ ଆଶାର ମୂଲ କେତେ, ସେ ଆଶାର ମୂଲ କେତେ, ଦବ କେ ଉତ୍ତର? ସିନ୍ଦୁର ହାଟରେ ନାହିଁ ସିନ୍ଦୁର, ସିନ୍ଦୁର ହାଟରେ ନାହିଁ ସିନ୍ଦୁର, ସିନ୍ଦୁର ହାଟରେ ନାହିଁ ସିନ୍ଦୁର।
କିଏ ହୀରା, କିଏ ମୋତି ମାଣିକ, କିଏ ହୀରା, କିଏ।
ସାମ୍ନାରେ ଠିଆ। ଅବେ ଶଳା, ମୁଁ ତତେ ଏତେ ଆଡ଼େ ଖୋଜିଲିଣି, କେତେ କୁଆଡ଼େ କୁଆଡ଼େ ଖୋଜିଲିଣି, ତୁ କୋଉଠି ଥିଲୁ? ଆବେ ଜାଣିଛୁ ଆମ ବିଜନେସରେ କେତେ ବଡ଼ ଲସ୍ ହେଇଯାଇଛି?
କେତେ?
ମୋର ସେଇ ଶଳା ପୋଲିସ ଅଫିସର ଗଞ୍ଜେଇ ଜବତ କରିଛି।
କେତେ?
ଆବେ ରଙ୍ଗେଇ ଲୁଣ୍ଡାରୁ ମୋର ଟ୍ରକରେ 400 ଗ୍ରାମ ଗଞ୍ଜେଇ ଆସୁଥିଲା, ଆଉ ସେ ଶଳା ପୋଲିସ ଅଫିସର ମୁଁ ଗଞ୍ଜେଇଟାକୁ ସିଜ୍ କରିଦେଇଛି। ଆବେ ତମମାନଙ୍କୁ ମୁଁ ପୋଷିକି ଖାଇବା ପିଇବା ମଦ ମାଂସ ଦେଇକି ଏଡ଼େ ବଡ଼ ବଡ଼ ବାହା, ଏଡ଼େ ବଡ଼ ବଡ଼ ଗୋଡ଼, ଆବେ ଏତେ ବଡ଼ ବଡ଼ ଛାତି କରିକି ଫାଇଦା କଣ, ଯଦି ତମେ ମାନେ ମୋର ଦରକାର ସମୟରେ ମୋ ପାଖରେ ନଥିବ? ଆବେ ତମମାନଙ୍କ ଅପେକ୍ଷା ମୁଁ ଚାରିଟା କୁକୁର ପୋଷି ଦେଇଥାନ୍ତି। ଲଗା ଲଗା ଲଗା, ସେ ପୋଲିସ ଅଫିସରକୁ ଫୋନ ଲଗା। ମୁଣ୍ଡ ପୁରା ଝାମା ହେଇଯାଉଛି, ମୋର ବିଜନେସରେ ବହୁତ ଲସ୍ ହେଇଛି। ହ୍ୟାଲୋ, ଅବେ ତୁଇ ରାୟ ବାହାଦୁର ଚମ୍ପତ ରାୟକୁ ଚିହ୍ନିନୁ? ପିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୁରେଇ ଦେଇଛୁ। ଛାଡ଼ ଛାଡ଼ ଛାଡ଼, ଜଲ୍ଦି ଜଲ୍ଦି ମୋ ଟ୍ରକକୁ ରିଲିଜ କର।
ତମ ବସ ବୁଡ଼ିଲା।
ଅବେ, ଏଇଟା କଣ ଲେଡିଜ ପୋଲିସ?
ସୂର୍ଯ୍ୟ ଘରେ ଲଗେଇବ।
ଆରେ ଏଇ ମ୍ୟାଡ଼ାମ, ଜଲ୍ଦି ମୋ ଟ୍ରକକୁ ରିଲିଜ କର, ନହେଲେ ତମର ଫାଣ୍ଡି ରହିବନି କି ଆଉ କଣ କଣ ରହିବନି।
ଦଶ ତୁଠ କରିବ। ଏ ପୁଅ ଖାଇଏ ଆପି ପଛି ହେଲ, ଏ ଘଇତା ଖାଇଏ ଆପି ପଛି ହେଲ।
ଭାରି ଭଲ କଥା କହୁଛନ୍ତି। ହ୍ୟାଲୋ ମ୍ୟାଡ଼ାମ, ଏ ଯୋଉ ସଚେତନ ମୂଳକ କଥା ଗୁଡ଼ା ମତେ କହିଲେ, ଯାଆନ୍ତୁ ଗାଁରେ ଆଉ ଚାରି ପାଞ୍ଚ ଜଣଙ୍କୁ ଶୁଣେଇ ଦିଅନ୍ତୁ, ସଚେତନ ହେଇଯିବେ। ହେଲେ ମନେ ରଖନ୍ତୁ, ମୋ ଟ୍ରକକୁ ଆଜି ସନ୍ଧ୍ୟା ସୁଦ୍ଧା ଯଦି ରିଲିଜ ନ କରିବେ, ଗୋଟେ କଥା ମନେ ରଖିଥିବେ, ପୁରୁଷ ଜୀବନ ପିତ୍ତଳ ବାସନ, ନାରୀ ଜୀବନ କଦଳୀ ପତର। ମତେ 2 ସେକେଣ୍ଡ ଲାଗିବନି, ତମ ଜୀବନରେ ପକେଇଦେବି ଗୋଟେ ଲମ୍ବା ଗାର, କାରଣ ମୁଁ ହେଲି ରାୟ ବାହାଦୁର ଚମ୍ପତ ରାୟ। ଅବେ ଯା ଦେଖିବୁ ସେ ଇନ୍ସପେକ୍ଟର ମୋର ଛାଡ଼ିଲା ନା ନାହିଁ। ଆବେ, ଠିଆ ହେଇ କଣ ରହିଲୁ? ମୁଁ ହେଲି ରାୟ ବାହାଦୁର ଚମ୍ପତ ରାୟ। ମୋ ସାଙ୍ଗରେ ଯିଏ ଲାଗିବ ତାକୁ କରିଦେବି ମାଛ ଫ୍ରାଏ।
ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ, ରାମ ବନବାସ।
ମୁଣ୍ଡ ଖରାପ ହୋଇଛି ମତେ, ଯାଉଛି ଗୋଟେ ଚା ପିଇ।
ବାବୁ, ମୁଁ ଥାଉ ଥାଉ ଆପଣ ବାହାରେ ଚାହା ପିଇବେ? ଏହା ଦେଖି ଏ ଗରିବ ମନଟା କେମିତି ସହିବ ବାବୁ? ଏ ନିଅନ୍ତୁ ବାବୁ, ଏ ଚାହା ଟିକେ ପିଇ ଦିଅନ୍ତୁ।
এটা কি চা?
ବାବୁ, ମୋ ମୁହଁକୁ ଚାହା ଫୋପାଡ଼ିଲେନି ଯେ ମୋ ଗାଲରେ ଏକ ଶକ୍ତ ଚାପଡ଼ା ମାରିଦେଲେ ବାବୁ। ସେଥିରେ ମୋ ମନ ଟିକେ ଦୁଃଖ ବି ନାହିଁ ବାବୁ, କାହିଁକି ନା ମୁଁ ଆପଣଙ୍କର ସେଇ ଗେଲା ଚାକର।
ସରିନି ସରିନି ଏ ମହାଭାରତ ଓଳିଏ।
ହେଲେ ବାବୁ, କୁହନ୍ତୁ ବାବୁ, କୁହନ୍ତୁ, ଚାହାରେ କୋଉଠି ଭୁଲ ଥିଲା ବାବୁ? ମୁଁ ତ ଚାହାରେ ନାନା ପ୍ରକାରର ଚାହାପତି, ଅଦା, ଚିନି, କ୍ଷୀର ସବୁ ପକେଇଥିଲି। ହେଲେ କୁହନ୍ତୁ ବାବୁ, କୁହନ୍ତୁ।
এটা কি চা?
ବାବୁ, ପିଲାଦିନେ ମା ଆମକୁ ପେଜୁକୁ କ୍ଷୀର କହି ପିଇବାକୁ ଦଉଥିଲା। ଆମେ କିଛି ବି ପ୍ରଶ୍ନ ନ କରି ତାକୁ ପିଇ ଦଉଥିଲୁ। ହେଲେ ଆସନ୍ତୁ ବାବୁ, ଆସନ୍ତୁ, ଦେଖିବେ, ଆସନ୍ତୁ, ଆସନ୍ତୁ ବାବୁ, ଆସନ୍ତୁ, ଆସନ୍ତୁ ବାବୁ, ଆସନ୍ତୁ। ଏଇ ଦେଖନ୍ତୁ ବାବୁ, ଚାହାପତି, କ୍ଷୀର, ଚିନି, ଅଦା ଆଉ ସେଇଠି ଗୋଟେ ଛୋଟିଆ
ଜୀବନ ଲଢ଼େଇ ଚାଲିଛି ଦେଖ ସଂସାର ହାଟରେ ଆଜି, କାହାକୁ ହସେ କାନ୍ଦୁଛି କିଏ, କିଏ ସେ ଜିତୁଛି।
କଣ କଲେ ବାବୁ ଆପଣ? ଶେଷରେ ଗରିବର ଚୁଲିଟାକୁ ଭାଙ୍ଗିଦେଲେ ବାବୁ। ସେଥିପାଇଁ ମୋ ମନରେ ଟିକେ ବି ଦୁଃଖ ନାହିଁ ବାବୁ, କାହିଁକି ନା ମୁଁ ଆପଣଙ୍କର ସେଇ
ଗେଲ ଚାକର।
ବାବୁ, କଥାରେ ଅଛି, ମା ମାଡ଼ ପୁଆ ପାଡ଼, ଆଉ ବାପା ଗାଳି ବାଣ୍ଡ ଦିଏ। ହେଲେ ବାବୁ, ଆପଣ ତ ହେଲେ ମୋ ବଡ଼ ବାବୁ, ମୁଁ କଣ ଆପଣଙ୍କ ଉପରେ ରାଗିପାରେ? ଆସନ୍ତୁ ବାବୁ, ଆସନ୍ତୁ, ଏଇ ଗରିବ କୁଡ଼ିଆରେ ପାଦ ରଖି ଏ ଘରଟାକୁ ସାର୍ଥକ କରିଦିଅନ୍ତୁ। ଆସନ୍ତୁ ବାବୁ, ଆସନ୍ତୁ, ଆସନ୍ତୁ ବାବୁ, ଆସନ୍ତୁ, ଆସନ୍ତୁ ବାବୁ। ଏଇ ଦେଖନ୍ତୁ ବାବୁ, ଗରିବର ସ୍ୱର୍ଣ୍ଣ ମହଲ।
ବୁଝାମଣା ଅଭାବରୁ ମଣିଷ ଜୀବନ ବି।
Sorry, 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 sorry for interruption, but ଆପଣମାନେ ଭିଡ଼ିଓ ଦେଖି ଭାବୁଥିବେ, ଆରେ ଏଇ ଦୁଇଟା ଏମିତି ହେଉଛନ୍ତି କ'ଣ ପାଇଁ? ୟା କ'ଣ ପୁରା ମାନେ ରିଏଲ୍ ଲାଇଫ୍ରୁ ନାଟକକୁ ପଳେଇଲେଣି? କାହିଁକି ନା ଏଇ ଦୁଇ ଜଣ ପୁରା ରାତି ଅଧରେ ଦେଖୁନାହାନ୍ତି।
ହରିଣୀର ଶିକାର। ମୁଁ ବାଘ ଆଉ ତୁ ହରିଣୀ।
ଦେଖିଲେ ତ? ତେବେ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ କ'ଣ ଅଛି ଭିଡ଼ିଓରେ।
এত বড় লোক এই ছোট ঘরে কেমনি তো রହୁଛୁ?
ବାବୁ, ଆମେ ତ ଗରିବ ଲୋକ, ଛାତ ଘରେ ଶୋଇବାର ଆମର କାହିଁ ସେ ସୌଭାଗ୍ୟ? ସେଥିପାଇଁ ଏଇ ଘର ଆଗରେ ଗୋଟେ ଚାଦରଟେ ପାରି ମୁଁ ଶୋଇପଡ଼ିଛି। ବାବୁ, ରାଗନ୍ତୁନି ବାବୁ, ରାଗନ୍ତୁନି। ସେପଟେ ଆମର କ୍ୟାମେରାମ୍ୟାନ ଭାଇ କୁଲକୁଲି ହେଲେ କାଟିବା ପାଇଁ ଆସନ୍ତୁ ଭାଇ। ଲାଇକ୍, ସେୟାର, ସବସ୍କ୍ରାଇବ କରିଦବା, ତାହେଲେ ପଳେଇବା।
ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି? ଭଲ ଲାଗିଲା ତ ଆମ ଗରିବର ସ୍ୱର୍ଣ୍ଣ ମହଲ? ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ କ'ଣ କରିବ?
ଲାଇକ୍ କରିବ,
ସବସ୍କ୍ରାଇବ କରିବେন,
କମେଣ୍ଟ, ସେୟାର, ସବସ୍କ୍ରାଇବ ସବୁ କରିଦେବ। ଆଉ ହଁ, ଯଦି ଆଉ ଚାହୁଁଛନ୍ତି ୟାର ପାର୍ଟ 2 ଆସୁ, ଆପଣ ଚାହିଁଲେ ବି ଆସିବ, ନ ଚାହିଁଲେ ବି ଆସିବ, କାରଣ ଆମକୁ ବି ଟିକେ କରିବାକୁ ଭଲ ଲାଗୁଛି। ତ ଆମେ ବହୁତ ଜଲ୍ଦି ଆପଣଙ୍କ ପାଖକୁ ଆସିବା। ଆଉ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାମ ବନବାସ।